ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
ଆରେ ଗ୍ୟାସ ଦର ବୃଦ୍ଧି ପ୍ରତ୍ୟାହାର ନ କଲେ ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ସରକାର down down,
down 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 down.
Modi ସରକାର ଡାଉନ ଡାଉନ।
ଡାଉନ। ମାନି ନିଅ।
ଗ୍ୟାସ ଦର ବୃଦ୍ଧି ପ୍ରତ୍ୟାହାର ଆମର ଦାବି, ମୋଦି ସରକାର ମାନି ନିଅ।
ମାନି ଚଳିବ ନାହିଁ, ଚଳିବ ନାହିଁ।
ଆରେ ମୋଦି ସରକାର ଗରିବ ମାରଣ ନୀତି ଚଳିବ ନାହିଁ। ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ରାଜରାସ୍ତାରେ ନିଆଁ ଯଦି ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଡାଲି ଚାଉଳ ଦର ବୃଦ୍ଧି ପ୍ରତ୍ୟାହାର, ଆଳୁ ଦର ବୃଦ୍ଧି ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ମହଙ୍ଗା ନୀତି ମୋଦି ସରକାର ତୁମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ କେନ୍ଦ୍ର ସରକାର down down,
down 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 down.
Modi ସରକାର ଗରିବ ମାରଣ ନୀତି ଚଳିବ ନାହିଁ, ଗରିବ ମାରଣ ନୀତି ଚଳିବ ନାହିଁ।
ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରହିଛି?
ଆଜି ଆମେ ଯେଉଁ ପ୍ରତିବାଦ ସଭା କରୁଛୁ, ଏ ହେଉଛି ମୋଦି ସରକାରଙ୍କ ବିରୁଦ୍ଧରେ। ଗ୍ୟାସ୍ ରେଟ୍ ଯେଉଁ ପ୍ରକାର ହୁ ହୁ କରି ବଢ଼େଇଛନ୍ତି, 450ରୁ ଆଜି 1000କୁ ଟପିଲାଣି। ମା' ମାନେ ଯେଉଁ ପ୍ରକାର କଷ୍ଟ କରୁଛନ୍ତି, ମା' ଭଉଣୀମାନେ ରୋଷେଇ ଶାଳକୁ ଆଉ ଗ୍ୟାସ୍ ନେବାକୁ ଡରୁଛନ୍ତି, ଆଉ କାଠ ଚୁଲିକୁ ସେମାନେ ପୁଣି ଆପଣାଇବାକୁ ବାଧ୍ୟ ହେଲେଣି। ସେଥିପାଇଁ ଆଜି ଆମେ ମା' ଭଉଣୀ, ଛାତ୍ର, ମହିଳା ଜନତା ଦଳ, ଛାତ୍ର ଜନତା ଦଳ, ୟୁଥ୍ ଜନତା ଦଳ ସମସ୍ତେ ମିଶିକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଯେହେତୁ ମୋଦି ସରକାରଙ୍କର ଏଇ ଯେଉଁ ଗରିବ ମାରଣ ନୀତି ବିରୁଦ୍ଧରେ।
ଆଜି ବିଜୁ ମହିଳା ଯୁବ ଛାତ୍ର ଜନତା ଦଳ ଦ୍ୱାରା କେନ୍ଦ୍ର ସରକାରଙ୍କର ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ ଆଜି ପୁଣି ଥରେ ପ୍ରତିବାଦ ସଭା ଆୟୋଜନ କରାଯାଉଛି। ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସମସ୍ତ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ଏବଂ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯିବ। ଆଜିର ପ୍ରତିବାଦର ସଭାର କାରଣ ଏହା ଯେ ଯେତେବେଳେ ମାନ୍ୟବର କେନ୍ଦ୍ର ସରକାର ଏଠି ଶାସନ ଭାର ନେଇଥିଲେ, ସେତେବେଳେ 416 ଟଙ୍କାରେ ରନ୍ଧନ ଗ୍ୟାସ୍ ଆମର ଗୃହିଣୀମାନଙ୍କୁ ମିଳୁଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଛେ ଦିନ କହି ମିଛ ସ୍ୱପ୍ନ ଦେଖାଇ ଯେଉଁ ଦଳ ସରକାରକୁ ଆସିଲେ, ବାରମ୍ବାର ବାରମ୍ବାର ଗ୍ୟାସ୍ ଦର ବୃଦ୍ଧି କରି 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 ଆଜି 1000 ଟଙ୍କାକୁ ପହଞ୍ଚାଇ ସାରିଲେଣି। ତେଣୁ ଏହି ଗ୍ୟାସ୍ ଦର ବୃଦ୍ଧି ସହିତ ନିତ୍ୟ ବ୍ୟବହାର୍ଯ୍ୟ ଦରର ବୃଦ୍ଧି ପ୍ରତିବାଦରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ବିଜୁ ଜନତା ଦଳ ମାଲକାନଗିରି ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏଠାରେ ଏକତ୍ରିତ ହୋଇଛନ୍ତି। ଏଠି ପ୍ରତିବାଦ ସଭା କରାଯାଉଛି ଏବଂ ଆଜି ଏଠି ଆମେ ନିଷ୍ପତ୍ତି ନେଉଛୁ ଯେ ଏ କଥାକୁ, ଏ ଦର ବୃଦ୍ଧିକୁ ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର ପ୍ରତ୍ୟାହାର ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଏକ ଭିନ୍ନ ମୋଡ଼କୁ ଯିବ ଏବଂ ପ୍ରତ୍ୟେକ ରାଜରାସ୍ତା ଗଳିକନ୍ଦିରେ ଏ ଆନ୍ଦୋଳନ ତୀବ୍ରାତ୍ମକ ହେବ, ଯେ ପର୍ଯ୍ୟନ୍ତ ଏ ଦର ବୃଦ୍ଧିକୁ ପ୍ରତ୍ୟାହାର ନ କରାଯାଇଛି।